ଯାଜପୁରର ହରିଦାସପୁରର ପିଇଓ ସ୍ମିତାରାଣୀକୁ ବିଜୁ ଜନତା ଦଳ ଦ୍ୱାରା ସଂଘବଦ୍ଧ ଭାବରେ ଚକ୍ରାନ୍ତ କରିକିରି, ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଥିଲା ଧର୍ମଶାଳାର ଗୋଟେ ରଙ୍ଗଶାଳାରେ। ପରବର୍ତ୍ତୀ କାଳରେ ଏଇ ଘଟଣା 3 ଦିନ ଭିତରେ ଯାଜପୁର ଜିଲ୍ଲାର ଏସ୍ପି ବାହାରିକିରି ସ୍ମିତାରାଣୀର ଚରିତ୍ର ହନନ କରିଥିଲେ ଏବଂ ଏଇ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇକିରି ସ୍ମିତାରାଣୀଙ୍କର ଚରିତ୍ର ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଥିଲେ, ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଆଜିକୁ 2.5 ମାସ ହେଇଗଲାଣି, ଏବେ ଯାକେ ବି ସ୍ମିତାରାଣୀର ମୃତ୍ୟୁର ରହସ୍ୟ ଠିକ୍ ଭାବରେ ଲୋକଙ୍କ ଆଗରେ ଆସିନାହିଁ। 3 ଦିନ ଭିତରେ ଯାଜପୁର ଏସ୍ପିଙ୍କୁ କିଏ ଅନୁମତି ଦେଇଥିଲା, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ସ୍ମିତାରାଣୀର ହତ୍ୟାକାଣ୍ଡକୁ ଗୋଟେ ଆତ୍ମହତ୍ୟା ବୋଲି ଦେଖେଇବା ଏବଂ ତଦନ୍ତକୁ ବାଟମାରଣା କରିବା ପାଇଁକି? ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ୟା ଭିତରୁ ବାହାରିଲା ଯେ ସେଇଦିନ ସ୍ମିତାରାଣୀ ବ୍ୟତୀତ ସେଠି ବିଜୁ ଜନତା ଦଳର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର, 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଏବଂ ଜଣେ ରାମକୋର ଉଚ୍ଚ ପଦସ୍ଥ ଅଧିକାରୀ। ଏବେ ଯାକେ ବି ପୋଲିସ ଯେଉଁ ତଦନ୍ତ କରିଛି, ସେ ତଦନ୍ତରେ ରୂପେଶ ଭଦ୍ର ସିନା ଗିରଫ ହେଲେ, କିନ୍ତୁ ରୂପେଶ ଭଦ୍ରଙ୍କୁ ପୋଲିସ କଷ୍ଟଡିକୁ ନେଇନାହିଁ। ବିନା କଷ୍ଟଡିକୁ ନେଇକିରି 2000 ପେଜ୍ର ଗୋଟେ ଚାର୍ଜସିଟ୍ ପୋଲିସ କେଉଁ ଆଧାରରେ ଦାଖଲ କଲା, ଇଏ ହେଉଛି ପ୍ରଥମ ପ୍ରଶ୍ନ ଆମେ ପଚାରୁଛୁ। ତାମାନେ ଇଏ 2000 ପେଜ୍ର କେବଳ କ୍ରିଏଟିଭ୍ ରାଇଟିଂ କରିଛନ୍ତି। ଯାଜପୁର ଜିଲ୍ଲାର ଏସ୍ପି 2000 ପେଜ୍ର କେବଳ କ୍ରିଏଟିଭ୍ ରାଇଟିଂ କରିଛନ୍ତି, କାରଣ ଯିଏ ମୁଖ୍ୟ ଅପରାଧୀ ରୂପେଶ ଭଦ୍ର, ତାଙ୍କୁ ପୋଲିସ କଷ୍ଟଡିକୁ ନେଇନାହିଁ। କେଉଁ ଆଧାରରେ ଇଏ ସୁଇସାଇଡ୍ ବୋଲି ପୋଲିସ କହୁଛି? ଦ୍ୱିତୀୟ କଥା, ପୋଲିସ କହୁଛି ପୋଷ୍ଟମର୍ଟମ ରିପୋର୍ଟରୁ ଆମେ ଜାଣିଲୁ ଯେ ସୁଇସାଇଡ୍। ପୋଷ୍ଟମର୍ଟମ ରିପୋର୍ଟରେ ଅଛି ଆସ୍ଫିକ୍ସିଏସନ୍। ଆସ୍ଫିକ୍ସିଏସନ୍ ଡାକ୍ତରମାନଙ୍କୁ ଆପଣ ଯଦି ଫରେନ୍ସିକ୍ସ ଡାକ୍ତରମାନଙ୍କୁ ପଚାରିବେ, ସେମାନେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବେ asphyxiation does not mean suicide. କିଏ ଗଳା ଚିପିକି ତାକୁ ମାରିଥାଇପାରେ, କିଏ ଅନ୍ୟ କ'ଣ ବେକରେ ଦଉଡ଼ି ବାନ୍ଧିକି ତାକୁ ମାରିଥାଇପାରେ। ଆସ୍ଫିକ୍ସିଏସନ୍ ମାନେ ସୁଇସାଇଡ୍ ନୁହେଁ। ତାହେଲେ କେଉଁ ଆଧାରରେ 3 ଦିନ ଭିତରେ ଯାଜପୁର ଜିଲ୍ଲାର ଏସ୍ପି ଚରଣ ସିଂ ମୀନା ୟାକୁ ସୁଇସାଇଡ୍ର ରୂପ ଦେଲେ? ସ୍ପଷ୍ଟ ଜଣାପଡ଼ୁଛି ଯେ ଯାଜପୁର ଜିଲ୍ଲାର ଏସ୍ପି, ଯାଜପୁର ଜିଲ୍ଲାର ପୋଲିସ ପ୍ରଶାସନ ଗୋଟେ କେଉଁ ବହୁତ ବଡ଼ ପ୍ରଭାବଶାଳୀ ଲୋକର ଇଙ୍ଗିତରେ, ପ୍ରଭାବଶାଳୀ ଲୋକର ନିର୍ଦ୍ଦେଶରେ ଏ ତଦନ୍ତକୁ ମୂଳରୁ ପ୍ରଥମ ଦିନରୁ ବାଟମାରଣା କରିଛନ୍ତି। ଓଡ଼ିଶାର ଡିଜି ପୋଲିସ ଯିଏ ଥିଲେ ବିକେ ଶର୍ମାଙ୍କର ବଦଳି କେବଳ ସ୍ମିତାରାଣୀର ହତ୍ୟାକାଣ୍ଡ ତଦନ୍ତକୁ ବାଟମାରଣା କରିବା ପାଇଁ କରାହେଇଛି। ଯେହେତୁ ସିଏ ଏବଂ ଡିଆଇଜି ଆଶିଷ ସିଂ ଗୁରୁତ୍ୱ ଦେଉଥିଲେ ଯେ ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ତଦନ୍ତ ରିପୋର୍ଟ ପରିପ୍ରକାଶ କରାଯାଉ, ବିକେ ଶର୍ମାଙ୍କୁ ତାଙ୍କର ସମ୍ବେଦନଶୀଳ ପଦବୀରୁ ହଟାଯାଇଛି। ଇଏ ଆମେ ଆଗରୁ ବି କହିଛୁ, ଆଜି ମଧ୍ୟ ମୁଁ ତାକୁ ଦୋହରାଉଛି। ତୃତୀୟ କଥା, ରାମକୋ ବିଷୟରେ ବାରମ୍ବାର ବାହାରୁଛି ଜମି ଦୁର୍ନୀତିର କଥା। ଶ୍ମଶାନ ଜମି, ଠାକୁରଙ୍କର ଜମି, ଦେବୋତ୍ତର ଜମି, ଗୋଚର ଜମି, ଅନାବାଦୀ ଜମି, ଖାଲି ପଡ଼ିଥିବା ପଡ଼ିଆ, ସ୍କୁଲ ପଡ଼ିଆ, ଯାହା ପାଇଲେ ୟାଙ୍କ ପେଟ କୋଉଥରେ ପୁରିଲା ନାହିଁ, ଯାହା ପାଇଲେ ତାକୁ ଘେରିକିରି ମାଡ଼ି ବସିଲେ ରାମକୋ। ଆଉ ଯେହେତୁ ସ୍ମିତାରାଣୀ ଜଣେ ସମ୍ବେଦନଶୀଳ ପଦବୀରେ ଥିଲେ, ତାଙ୍କ ଦସ୍ତଖତରେ ଏ ବେଆଇନ କାମକୁ ଆଇନ ସମ୍ମତ କରିହେବ, ବିନା ଗ୍ରାମ ସଭାରେ ସବୁ ଜମିକୁ ହରିଲୁଟ କରିବା ପାଇଁକି ରାମକୋ ପ୍ରଚେଷ୍ଟା କରୁଥିଲା। ଆଉ ରାମକୋ ସହିତ ଶାସକ ବିଜୁ ଜନତା ଦଳର ଯେଉଁ ନେତାମାନେ ସେଠି ଅପରେଟ୍ କରୁଛନ୍ତି ଯାଜପୁର ଜିଲ୍ଲାରେ, ରୂପେଶ ଭଦ୍ର ସମେତ ଯେଉଁ ଟାଣୁଆ ନେତାମାନେ ଅଛନ୍ତି, ବବି ଦାସ, ଧର୍ମଶାଳାର ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟ, ଏଇମାନଙ୍କ ଛତ୍ର ଛାୟାରେ ଆଜି ରୂପେଶ ଭଦ୍ର ଜେଲରେ ଆରେଷ୍ଟ ହେଇକି ମଧ୍ୟ, ଗିରଫ ହେଇକି ମଧ୍ୟ।
ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କୁ ଜୋଇଁ ପୁଅ ଭଳିଆ ଟ୍ରିଟମେଣ୍ଟ କରାହେଉଛି। ପ୍ରଥମ ଦିନରୁ କହିବା ସତ୍ତ୍ୱେ ବି କ'ଣ ପାଇଁକି 5 ଜଣ ଲୋକ ରୂପେଶ ଭଦ୍ରଙ୍କ ବ୍ୟତୀତ ସେ ଜାଗାରେ ସେଦିନ ଥିଲେ? ତା ମାନେ ସିଧାସଳଖ ଆମେ ଯେଉଁ କଥା କହିଥିଲୁ, ରାମକୋର ମାଲିକ ଜଣେ ତାମିଲ ଏବଂ ଆଜିର ଓଡ଼ିଶା ଚଲାଉଥିବା ବ୍ୟକ୍ତି ମଧ୍ୟ ତାମିଲ। ତାଙ୍କ ଭିତରେ ସଲା ସୁତୁରା ଇଏ ଯାଜପୁରର ମୂଲ୍ୟବାନ ଜମିକୁ ହରିଲୁଟ କରିବା ପାଇଁକି। ୟା ପଛରେ ଯାଜପୁରର ବେଆଇନ ଖଣି ଖନନ ମଧ୍ୟ ରହିଛି, ଯେଉଁମାନେ ରାତାରାତ ମାଲାମାଲ ହେଇଛନ୍ତି। ରୂପେଶ ଭଦ୍ର ଗୋଟେ ବରା ଗୁଲଗୁଲା ଦୋକାନ କରିଥିଲେ 8 ବର୍ଷ ତଳେ, ଆଜି ସେ ସେ ଅଞ୍ଚଳର ପ୍ରଭାବଶାଳୀ ନେତା। ତା ପଛରେ ଡଙ୍କାରୀ ପାହାଡ଼ର ଖୋଲେ ଆମ୍ ଲୁଟ୍ର କାହାଣୀ ମଧ୍ୟ ରହିଛି। ଏ କଥା ମନଗଢ଼ା କାହାଣୀ ନୁହେଁ। ଯେତେବେଳେ ଆମେ ପ୍ରସଙ୍ଗ ଉଠାଉଛୁ, ସେତେବେଳେ ବିଜୁ ଜନତା ଦଳ ଆମକୁ ଗାଳି ଦେଉଛନ୍ତି, ଆମର ଚରିତ୍ର ହନନ କରୁଛନ୍ତି, ଆମ ବ୍ୟକ୍ତିଗତ କଥା କହୁଛନ୍ତି। ଆପଣ ଆମ ଉପରେ ଆକ୍ରମଣ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆମକୁ ବାଡ଼ାନ୍ତୁ, ପିଟନ୍ତୁ, ମାରନ୍ତୁ, ଜେଲରେ ପୁରାନ୍ତୁ, ମିଛ କେସ୍ କରନ୍ତୁ, ସେଥିରେ କୌଣସି ପ୍ରଭାବ ପଡ଼ିବନି। ପ୍ରଶ୍ନ ଗୋଟେ, ସ୍ମିତାରାଣୀକୁ କାହିଁକି ମାରିଲ? ପୋଲିସ, ବିଜୁ ଜନତା ଦଳ ଏବଂ ରାମକୋ ମିଶିକିରି ଯାଜପୁର ଜିଲ୍ଲାକୁ ଗୋଟେ ଅପରାଧର ପେଣ୍ଠସ୍ଥଳୀ ରୂପେ ପାଲଟେଇ ଦେଇଛନ୍ତି।